500 ବର୍ଷର ମମି, ଯାହାର ଅଟୋମେଟିକ୍ ନାକ ଯେଉଁ ନାଖୁନ ଆଉ ଚୁଟି ବଢ଼ିବାରେ ଲାଗିଛି। ସିମଲା ଟୁ ସ୍ପିତି ରୋଡର ସବୁଠୁ ଡେଞ୍ଜରିୟସ୍ ଏଇଟା, ଦେଖ କେମିତି ହେଇଛି। ମୁଁ ଫାଇନାଲି ଆସିକି ପହଞ୍ଚିଗଲି Moon Land. Welcome to Spiti Valley. ତ ଫାଇନାଲି ଆସିକି ଆମେ ଗୋ ମନେଷ୍ଟ୍ରି ପହଞ୍ଚିଗଲେ। जी, ये देवता का नाम क्या है?
ये ये गुरु रिनपोछे।
हाँ। ଫାଇନାଲି ଆସିକି ଆମେ ପହଞ୍ଚିଲେ। 500 ବର୍ଷ ହେଲାଣି ସେ ଏମିତି ଅଛନ୍ତି। ଘୁରେଇଲେ କହନ୍ତି ଯେ ପାପ ନାଶ ହୁଏ। भाई जी, यहाँ ड्रोन क्यों मना है?
ये आपका जीरो पॉइंट गांव पड़ गया, रिस्ट्रिक्टेड एरिया, इसलिए।
ଆଚ୍ଛା, ଚାଇନାରେ ଡ୍ରୋନ୍ ଉଡ଼େଇବା ମନା। Welcome to Tabo. Finally Tabo ପହଞ୍ଚିଲେ। ତ ଆମେ ସେଇପଟେ ଆସିଲୁ ଟାବୋରୁ, ଆଉ ସେଇପଟେ ରହିଲା କାଜା। ଆଉ ଏଇଠି ଗୋଟେ ଏତେ ସୁନ୍ଦର ଜାଗା ମିଳିଲା। Good morning, good morning. ହା କି ପାହାଡ଼ ବରଫର ଦେଖ, ଆଉ ଥଣ୍ଡା ଅଲଗା ପ୍ରକାର। So hi guys, welcome back to my channel. ମୁଁ ବିନୋଦ ସ୍ୱାଗତ କରୁଛି କ୍ୟାମ୍ପ ୱିଥ୍ ବିନୋଦର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମେ ନାକୋ ହେଲିପ୍ୟାଡ଼ରେ ଥିଲୁ, ଆଉ ଆଜିର ଜର୍ଣ୍ଣି ଅଛି ଆମର ସ୍ପିତି ପର୍ଯ୍ୟନ୍ତ। ତ ଚାଲନ୍ତୁ ବାହାରିବା ଏବେ। ହଁ, ସକାଳେ ସକାଳେ ଚାହା ରେଡ଼ି, ଚାଲ ଏନ୍ଜୟ କରିବା ଚାହା ବିସ୍କିଟ୍। ତ ଏଇଠୁ ସମଦୁ ରହିଲା 31। ଆଉ ସ୍ପିତି, ସିମଲା ଟୁ ସ୍ପିତି ଟ୍ରିପ୍ର ସବୁଠୁ ଡେଞ୍ଜରିୟସ୍ ଜାଗା ହେଲା ଏଇଟା। ସବୁଠୁ ଡେଞ୍ଜରିୟସ୍ ଜାଗା ମାଲିଙ୍ଗ ନାଲା ହେଲା, ସବୁଠୁ ଡେଞ୍ଜରିୟସ୍ ଏଇଟା। କେତେବେଳେ ଯେ ପଥର ଉପରୁ ଖସିବ ତାର କିଛି ମାନେ ନାହିଁ। ସେଇଥିପାଇଁ ଏଠି ବହୁତ ସ୍ପିଡ଼ରେ ଗାଡ଼ି ଯାଏ। ଏଇଟା ହେଇଥିଲା ପୂର୍ବ ବର୍ଷ, ପୁରା ଧୋଇ ନେଇଥିଲା, ଦେଖ କିଛି ରଖିନଥିଲା, ପୁରା ଧୋଇ ନେଇଥିଲା। ସିମଲା ଟୁ ସ୍ପିତି ରୋଡ଼ର ସବୁଠୁ ଡେଞ୍ଜରିୟସ୍ ଏଇଟା, ଦେଖ କେମିତି ହେଇଛି। କେତେବେଳେ ଯେ ଲ୍ୟାଣ୍ଡସ୍ଲାଇଡ୍ ହବ ତାର କିଛି ମାନେ ନାହିଁ। ଏଇ ଜାଗାଟା ଏତେ ଡେଞ୍ଜରିୟସ୍ ଏଇଟା। ଜାଗାଟା ନାଁ ବି ସେଭଳିଆ ମାଲିଙ୍ଗ ନାଲା, ମାଲିଙ୍ଗା। ଭାଇ, ଓ ହେଇଛି ଦେଖୁଛ କେମିତି ଖତରନାକ ପୁରା ବାବା। ହୋ ଭଗବାନ। ତ ଚାଲ ଟାବୋ ପାଖାପାଖି ହେଇଯିବା, ଚାଲ। ଏଇଟା ସେ ଝରଣାଟା, କେତେବେଳେ ଯେ ଲ୍ୟାଣ୍ଡସ୍ଲାଇଡ୍ ହୁଏ ତାର କିଛି ମାନେ ନାହିଁ। ଆଉ ଭାଇ କି ରାସ୍ତା, ଓ ବାବା, ଭାଇ ରେ ଭାଇ, ସବୁଠୁ ଡେଞ୍ଜରିୟସ୍ ରାସ୍ତା ଏଇଟା ଭାଇ। ମାନେ ମାଲିଙ୍ଗ ନାଲା ଖାଲି ନାଁ ଡାକ ତାର ଏଇଟା। ଚଲୋ ଚଲୋ ଚଲୋ। ତ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ମୁନ୍ ଲ୍ୟାଣ୍ଡ। ଏଇଟାକୁ ହିମାଚଳର ମୁନ୍ ଲ୍ୟାଣ୍ଡ କୁହାଯାଏ, କାରଣ ଏଇ ଯେଉଁ ମାଟିଟା ପୁରା ଜହ୍ନର ମାଟି ସହିତ ମିଶେ, ସେଇଥିପାଇଁ ୟାକୁ ମୁନ୍ ଲ୍ୟାଣ୍ଡ କୁହାଯାଏ। ବଢ଼ିଆ ଲାଗୁଛି ଦେଖିବା ପାଇଁ, ପୁରା ଅଲଗା ପ୍ରକାର ଭ୍ୟୁ ଅଛି, ଅଲ୍ଟିମେଟ୍ ଭ୍ୟୁ ଅଛି। ପୁରା ମାଟିଟା ଗୋଟେ ଖାସ୍ତା ଟାଇପ୍ର, ତ ସେଇଥିପାଇଁ ତାକୁ ମୁନ୍ ଲ୍ୟାଣ୍ଡ କୁହାଯାଏ। ତ ଚାଲ ଟାବୋ ଅଭିମୁଖେ ଯିବା। ଆଉ ଦେଖନ୍ତୁ କେମିତି ପୁରା ନଜାରା ବଦଳୁଛି, ପୁରା ଅଲଗା ପ୍ରକାର। ଆମେ ଥିଲେ ଟପ୍ରେ, ଆସ୍ତେ ଆସ୍ତେ ଓହ୍ଲଉଛେ।
ତ ଚାଲ ଯିବା ଟାବୋ ଅଭିମୁଖେ। ଆଜି ଆମେ ସତଲୁଜ ନଦୀ ନୁହେଁ, ଏଇଟା ସ୍ପିତି ନଦୀ କଡ଼େ ଚାଲିଛୁ। ଚାରିଟା ଭିଡ଼ିଓ ହେଇଗଲାଣି, ଆପଣ ଦେଖିଥିବେ। ଆମେ ସ୍ପିତି କଡ଼େ କଡ଼େ ଚାଲିଥିଲୁ, ସତଲୁଜ କଡ଼େ କଡ଼େ ଚାଲିଥିଲୁ, ଆଉ ଆଜି ଟିକେ ସ୍ପିତି କଡ଼େ କଡ଼େ ଚାଲିଛୁ। ତ ଫାଇନାଲି ଆଜି ଆମେ ସ୍ପିତି ଯିବା ବାଟରେ ସୋମଦୁ ପୂର୍ବରୁ 4 କିଲୋମିଟର ପୂର୍ବରୁ ଏଇଟା ଗୋଟେ ସ୍ପିତିର ବ୍ରିଜ୍ ଅଛି, ସ୍ପିତି ନଦୀର। ତ ଏଇଠି ଗୋଟେ ଏଣ୍ଟ୍ରି ଆମକୁ ଲାଗିଲା 300 ଟଙ୍କାର। ସେଇଠି ଆମେ ଦେଲୁ, ଏଣ୍ଟ୍ରି ଦେଲୁ, ଆମେ ନାଁ ଦେଲୁ, ଫୋନ୍ ନମ୍ବର, ଆଉ ଗୋଟେ 300ର ଏଣ୍ଟ୍ରି ଫି। दीजिए भैया, thank you. Welcome to Spiti Valley. ଚଲୋ। ତ ଏଇଠି ରହିଲା ତଳକୁ କାଜା ରୋଡ଼। ଏଇ ଯେଉଁ ଉପରକୁ ଯେଉଁ ରୋଡ଼ଟା ଯାଇଛି, ସେ ହେଲା ଆପଣଙ୍କର କ'ଣ ସେଇଟା କହିବେ, ତିବ୍ବତ। ମାତ୍ର 20 କିଲୋମିଟର ତିବ୍ବତ। ଆଉ ଚାଲ, ଆମେ ତ ଏବେ କାଜା ଆଉ ଯିବା। ଓ ଭାଇ, ରାମ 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 ରାମ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଗିଉ ଭିଲା, ଗିଉ ନାଲା। ଇଏ ହେଲା ଆପଣଙ୍କର ଏଇଟା ଯେଉଁ ଏଇଠୁ ଆମେ ଏପଟେ ଏବେ ଯିବା ନାକୋ ହେଇକି ନା ଏପଟେ ଆମେ ଏବେ ଯିବା ତାବୋ ହେଇକି କାଜା। ଆଉ ଏଇଠି ରହିଗଲା ଦେଖନ୍ତୁ, ଏଇ ଯେଉଁ ବ୍ରିଜଟା ଏଣ୍ଟ୍ରି କରିବେ, ଏଇ ଯେଉଁ ଏଣ୍ଟ୍ରି ପଏଣ୍ଟଟା, ଏଇ ଯେଉଁ ଏଣ୍ଟ୍ରି ପଏଣ୍ଟ, ଏଇଠି ଏଣ୍ଟ୍ରି ପଏଣ୍ଟରୁ 15 କିଲୋମିଟର ଭିତରକୁ ଗଲେ ଅଛି ଗୁଏ ମନେଷ୍ଟ୍ରି, ଯେଉଁଠିକି 500 ବର୍ଷର ମମି ଅଛି, 500 ବର୍ଷର। ଚଲୋ। ତ ଭାବିଲି ଭୋକ କଲାଣି, ଏଇଠି ଗୋଟେ ମ୍ୟାଗି ବନେଇଦେବି। ଖାଲି ନର୍ମାଲ ମ୍ୟାଗି ପକେଇ ମସଲା ପକେଇବି, ଖାଇବି। ଆଉ ଏମିତି କିଛି ଅଛି ନଜାରା। ଆଉ ଭାଇ, ଯାହା ବି ହଉ, ଖୁସି ଅଲଗା ଲେବୁଲର ଅଛି। ଓଡ଼ିଶାରୁ ଆସିକି ହିମାଚଳରେ କ୍ୟାମ୍ପିଂ କରିବା, ବୁଲିବା, ଇଏ ପୁଣି ଇକୋ କାରାଭେନ୍ ନେଇକି, ଗୋଟେ ଅଲଗା ଲେବୁଲର ମଜା। ଆଉ ଏମିତି କିଛି ଅଛି ନଜାରା। ଏଇ ନଜାରା ଭିତରେ ଚାଲିଛି ମୋର ମ୍ୟାଗି ପ୍ରିପେୟାର। ଆଉ ଗୋଟେ ଅଛି ମୋର ଏଇଠି ପ୍ରୋଟିନ୍ ପାଉଡ଼ର, ସବୁ ପ୍ରକାର ମିକ୍ସ ଗୋଟେ ପାଉଡ଼ର ଅଛି, ତ ତାକୁ ବି ଟିକେ ପିଇଦେବା। ତାପରେ ମ୍ୟାଗି ହଉ ହଉ ଖାଇ ଦେଇକି ବାହାରିବା। ଚାଲ, ମ୍ୟାଗି ହେଇଗଲା ରେଡ଼ି। 5 ମିନିଟ୍ରେ ମ୍ୟାଗି ରେଡ଼ି। ଚାଲ, ଏଇଠି ବସିକି ଏନ୍ଜୟ କରି ଖାଇବା। ତଳେ ସ୍ପିତି ନଦୀ କଳକଳ ହେଇକି ବହୁଛି। ଆଉ ଏଠି ଦେଖନ୍ତୁ ଛିଡ଼ା ହେଇଛି ମୋ ଲାଡୋ। ଆଉ ମୁଁ ଏବେ ଏନ୍ଜୟ କରିବି ମ୍ୟାଗି। ଚଲୋ, ଏନ୍ଜୟ। ପାହାଡ଼ ବାଲି ମ୍ୟାଗି, ପାହାଡ଼ ବାଲି ମ୍ୟାଗି। ପୁରା ୟମି। ଖାନା ପିନା ରେଡ଼ି, ଏବେ ପ୍ୟାକ୍ କର। ଚଲୋ ଚଲୋ। ଆହା। ହଁ, ତ ଫାଇନାଲି ଆସିକି ଆମେ ଗୋ ମନେଷ୍ଟ୍ରି ପହଞ୍ଚିଗଲେ। ଏଇଟା ହେଲା ଗୋ ମନେଷ୍ଟ୍ରି, ଆଉ ଇଏ ହେଲା ତିବ୍ବତିଆନ ପାହାଡ଼। ସେଇ ଯେଉଁ ପାହାଡ଼ଟି ଦେଖୁଛନ୍ତି, ସେଇ ପାହାଡ଼ର ପରେ ହେଲା ତିବ୍ବତ। ଏଇଠି ଏବେ ଜଣକ ମୋବାଇଲରେ ଟାଇମ୍ ଆସିଥିଲା 12ଟା 45। ଟାଇମ୍ ହେଇଛି 10ଟା 5, କିନ୍ତୁ ଟାଇମ୍ ଆସିଲା 12ଟା 45। ଚାଇନା ନେଟୱାର୍କ ପଶି ଆସିଲା। ତ ଏଇ ପାହାଡ଼ର ପରେ ହିଁ ଚାଇନା ଆଉ ତିବ୍ବତ ହାଇଲ୍ ଏମିତି କିଛି ଅଛି। ଆଉ ଇଏ ରହିଲା ଗୋ ମନେଷ୍ଟ୍ରି। ଚାଲନ୍ତୁ ଭିତରକୁ ଯିବା। ତ ୟା ଭିତରେ ବନ୍ଦ ଅଛି କବାଟ, ମୁଁ ଖାଲି କାଚ ବାହାରୁ ଦେଖାଉଛି। ଜଣେ ଲାମା, ଜଣେ ଦେବତାଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ଏମିତି କିଛି ଅଛି ଭ୍ୟୁ। ଇଏ ଦେଖନ୍ତୁ, ପର୍ବତରେ ପୁରା ପଡ଼ିଛି ବରଫ। ତ ଚାଲନ୍ତୁ ଏବେ ଉପରେ ଦେଖିବା, ସେ ମମିଜ ଦେଖିବା। ଚଲୋ, ଆସିଛେ ଟିକେ ମନ୍ଦିରରେ ଝାଡ଼ୁ ଦେଇକି ସେବା କରିକିନା ଯିବା। ସୁନ୍ଦର କାରୁକାର୍ଯ୍ୟ, ସୁନ୍ଦର କାରୁକାର୍ଯ୍ୟ, ସୁନ୍ଦର କାରୁକାର୍ଯ୍ୟ। ମନ ତୃପ୍ତି ହେଇଗଲା ଜାଗାକୁ ଆସିକି। हाँ जी, ये देवता का नाम क्या है?
ये?
हाँ।
ये गुरु रिनपोछे।
गुरु मिथि।
हाँ, गुरु रिनपोछे।
चलो ठीक है। ଫାଇନାଲି ଆସିକି ଆମେ ପହଞ୍ଚିଲେ। ଦେଖନ୍ତୁ, ଇଏ ହେଲେ ସେ 500 ବର୍ଷର ମମି, ଯାହାର ଅଟୋମେଟିକ୍ ନାକ ଯେଉଁ ନାଖୁନ ଆଉ ଚୁଟି ବଢ଼ିବାରେ ଲାଗିଛି। Mind blowing. ଏମିତି କିଛି ଅଛି ଦେଖନ୍ତୁ, ମମି ଯେମିତି କିଛି ଅଛନ୍ତି। 500 ବର୍ଷ ହେଲାଣି ସେ ଏମିତି ଅଛନ୍ତି, ପ୍ରିଜର୍ଭ ହେଇକି ଅଛନ୍ତି। ଆଉ ଏମିତି କିଛି ଅଛି ସୁନ୍ଦର ଦୃଶ୍ୟ। ଆଉ ଏଇଟା ଅଛି ଗୋଟେ ଚକ୍ରି, ଏଇଟା ଘୁରେଇଲେ କହନ୍ତି ଯେ ପାପ ନାଶ ହୁଏ। ଓକେ, ଆମେ ବି ଘୁରେଇବା। ଐ ଚୋଲ ବାବା ଟଙ୍ଗ। वाह वाह! ଚଲୋ, ଏବେ ଟାବୋ ଅଭିମୁଖେ ବାହାରିବା। भाई जी, यहाँ ड्रोन क्यों मना है?
ड्रोन क्यों, ये आपका जीरो पॉइंट गांव पड़ गया, रिस्ट्रिक्टेड एरिया, इसलिए।
ଆଚ୍ଛା, ଚାଇନାରେ ଡ୍ରୋନ୍ ଉଡ଼େଇବା ମନା ବର୍ଡ଼ରରେ। ଚଲୋ, ବାହାରିବା ଏବେ ଟାବୋ ଅଭିମୁଖେ। ପୁରା ଗୋଟେ ଛୋଟ ସା ପ୍ୟାରା ସା ଭ୍ୟାଲି, ଆଉ ଯାହାର ନାଁ ହେଲା ଗୋ ମନେଷ୍ଟ୍ରି। ଏଇଟା ଗୋ ଭ୍ୟାଲି। ଆଉ ଏଇଠି ଦେଖନ୍ତୁ, ଇଏ ହେଲା ସେଉ ଗଛ। ଆଉ ତାଙ୍କ ଚାଷ ସବୁ କେମିତି କରିଛନ୍ତି ଦେଖନ୍ତୁ। ସେଉ ଗଛରେ ଫୁଲ ଆସିଗଲାଣି ଦେଖନ୍ତୁ, ସେଉ ଧରିବା ବାକି ଏବେ। ଆଉ ସବୁ ଗଛ ଲଗେଇଛନ୍ତି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲଗେଇଛନ୍ତି ସେମାନେ। ଆଉ ଏମିତି ସେମାନେ କୁଟାକୁ ବିଡ଼ା କରିକି ଷ୍ଟକ୍ ରଖନ୍ତି, କାରଣ ବରଫ ପୁରା ଢାଙ୍କି ଯାଏ ନା, ଏଗୁଡ଼ା ପୁରା ବରଫ ଢାଙ୍କିଯାଏ। ତ ସେଇଥିପାଇଁ ମାନେ ଷ୍ଟକ୍ କରିକି ରଖନ୍ତି। କାଠ ଏମିତି ଷ୍ଟକ୍ କରିକି ରଖନ୍ତି। ଆଉ ଗଛରେ ଯେତେବେଳେ ବରଫ ପଡ଼େ ତ ତା ଦେହରେ ଜରି ଢାଙ୍କି ଦିଅନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ଏବେ ଫାଇନାଲି ଗୋ ମନେଷ୍ଟ୍ରିକୁ ବିଦାୟ ଦେବା। ଚାલો, ଟବରେ ଦେଖାହବ। ତ ଫାଇନାଲି ଆମେ ସ୍ପିତି ରାସ୍ତାରେ ଚାଲିଛୁ ଆଉ ରୋଡ଼ କେମିତି ଅଛି ଦେଖନ୍ତୁ। ତଳେ ବହୁଛି ସ୍ପିତି ନଦୀ ଆଉ ଆମେ ଚାଲିଛୁ ଏବେ ସ୍ପିତି ଅଭିମୁଖେ। ଆଉ ଆଜିର ଷ୍ଟେ ଅଛି ତାବୋ ହେଲିପ୍ୟାଡ୍। ଚାଲୋ, ଆଉ ଅଳ୍ପ ବାଟ ରହିଲା। ସେଠି ଗୋଟେ ବରଫର ପାହାଡ଼ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେ ପୁରା କୈଳାସ, ଯେଉଁ ମାଉଣ୍ଟ କୈଳାସ ଭଳିଆ ଦେଖାହେଉଛି ପୁରା। ମୁଁ ଯେଉଁ କହୁଥିଲି, ଦେଖ ଏଇଟା ଦେଖ, ଜୁମ୍ କରି ଦେଖୁଛି, ଦେଖ ପୁରା ସେଇଟା କୈଳାସ ମାଉଣ୍ଟ ଭଳିଆ ଦେଖାହେଉଛି। ଦେଖ ପୁରା କୈଳାସ ମାଉଣ୍ଟ। ଏଇଟା ଗୋଟେ କେତେ ସୁନ୍ଦର ଦେଖ, ପାହାଡ଼ଟା ପୁରା ସମାନ ହେଇକି ଉପରକୁ ଉଠିଛି, ପୁରା ସମାନ। ଓ ଭାଇ, ମଜା ଅଲଗା ଅଲଗା ଲେବୁଲର ମଜା ଅଛି, ଅଲଗା ଲେବୁଲର। ଚାલો। Welcome to Tabo. Finally Tabo ପହଞ୍ଚିଲେ। ଚାଲ ହେଲିପ୍ୟାଡକୁ ଯିବା।
Right left.
ଚଲୋ, ତାବୋକୁ ଏଣ୍ଟ୍ରି ହେଲା। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଟାବୋ ହେଲିପ୍ୟାଡ୍। ବଟ୍ ଟାବୋ ହେଲିପ୍ୟାଡ଼୍ରେ ଏଠି ଗୋଟେ କ୍ରିକେଟ୍ ମ୍ୟାଚ୍ ଚାଲିଛି। ତ ଚାଲନ୍ତୁ, ଏଠି ଆଉ ରହିବାନି, ପଳେଇବା ଏକାଥରେ କାଜା। ଚାଲ। ଟାବୋ ବ୍ରିଜ୍, ସ୍ପିତି ନଦୀ ଉପରେ ଟାବୋ ବ୍ରିଜ୍। ଚଲୋ, ପୁରା କଞ୍ଜେଷ୍ଟେଡ୍ ରୋଡ଼ର ପାଖେ ପାଖେ, ବାମ ପାଖେ ପାଖେ ପୁରା ସ୍ପିତି ନଦୀ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ରୋଡ଼ କେମିତି ଡେଞ୍ଜରିୟସ୍ ଆସ୍ତେ ଆସ୍ତେ ହେଉଛି ଦେଖନ୍ତୁ। ଓ ଭାଇ, ପୁରା ଗୋଟେ ଗୁମ୍ଫା ଭିତରେ ଗଳିଲା ଭଳିଆ ଲାଗୁଛି। ଏ ମାଟି ନା ଗୋଟେ ଅଲଗା ପ୍ରକାର, ବର୍ଷା ହେଲେ ଇଏ ଶୁଖିଲା ହେଲେ ଝଡ଼ିବ, ବର୍ଷା ହେଲେ ଟାଣ ହେଇଯିବ। ସିମଲାରୁ କାଜା ରୋଡ଼ ଦେଖ କେମିତି ପୁରା ନାକ ସିଧା ଗୋଟିଏ ରୋଡ଼ ହେଇଛି, ଆଉ ଆଗରେ ପୁରା ବରଫ ପାହାଡ଼। ଓ ଭାଇ, ମାନେ ଗୋଟେ ନା ଦୋକାନ ଅଛି ନା ଘର ଅଛି, କିଛି ନାହିଁ, କିଛି ନାହିଁ, ଖାଲି ଟାଙ୍ଗରା ପାହାଡ଼ ଆଉ ଏପଟେ ନଦୀ, ମଝିରେ ଖାଲି ରାସ୍ତା। ଚଲୋ କାଜା। ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଅଛି ପଲାଉ ଅଛି, ଗୋଟେ କୋଉଠି ସାଇଡ୍ କରି ଖାଇବା। ଏଇଠି ପାହାଡ଼ କେମିତି ହେଇଛି ଦେଖ। ଓ ଭାଇ! ଓ ଭୋକ ଲାଗିଗଲାଣି, ଗାଡ଼ି ଏଇଠି ପାର୍କ କରିଦେଲି। ଆଉ ଏଇ ପୁରା ନଜାରା ଦେଖ କେମିତି ଅଛି, ଜବରଦସ୍ତ ପୁରା ଭ୍ୟୁ ଅଛି। ଆଉ ଏପଟେ ଦେଖ ପୁରା ବରଫ ପାହାଡ଼। ଚାଲ ଖାଇନେବା, ପଲାଉ ଅଛି, ସାଜୱାନ ଚଟଣି ଦେଇକି ଖାଇନେବା, ଖାଇକି ବାହାରିବା। ତ ପଲାଉ ଏତିକି ଅଛି, ଚାଲ ଖାଇନେବା, ଖାଇସାରିକି ବାହାରିବା କାଜା ଅଭିମୁଖେ। ଏମିତି କିଛି ଭ୍ୟୁ ଅଛି। ଆଉ ଏଠି ମୋର ପଲଉ ଖାଇବା ଚାଲିଛି। ଖାଇବା ସରିଗଲା, ଏବେ ଚାଲନ୍ତୁ କାଜା ଅଭିମୁଖେ ବାହାରିବା। ବାକି ଆଗରେ ଅଛି ଢସ୍କାର ଭ୍ୟାଲି, ଢସ୍କାର ମନେଷ୍ଟ୍ରି। ତ ଚାଲନ୍ତୁ ଢସ୍କାର ମନେଷ୍ଟ୍ରି ଟିକେ ଭିଜିଟ୍ କରିକି ଯଦି ରହିବା ପାଇଁ ଫେସିଲିଟି ଥିବ ତ ଆଜି ଢସ୍କାରରେ ବି ରହିଯିବା, ନହେଲେ ସିଧା ପଳେଇବା କାଜା। ରୋଡ଼ ଭାଇ ପୁରା ଅଲଗା ଲେବୁଲର ରୋଡ଼, ମାନେ ଡର ଲାଗୁଛି ରୋଡ଼ଟା। ସେପଟେ କିଛି ନଥିଲା, ମାନେ ଟାବୋ ପର୍ଯ୍ୟନ୍ତ ମେ ବି ବହୁତ ବଢ଼ିଆ ଥିଲା। ନାକ ପର୍ଯ୍ୟନ୍ତ ତ ମସ୍ତ ଥିଲା, ଟାବୋ ପର୍ଯ୍ୟନ୍ତ ଚଳିବ, ତାପରେ ଏପଟେ ବହୁତ ଡେଞ୍ଜରିୟସ୍ ଅଛି। ଆଉ ପାହାଡ଼ କେ ରାନୀ ଅଲ୍ଟୋ, ମାରୁତି ଅଲ୍ଟୋ, ସେ ଭାଇ ଉଡ଼ିକି ପଳେଇ ଯାଉଛି। ହଁ ଚାଲ। କାଜାରୁ ସବୁ ତେଲ ଦେଇକି ଟ୍ୟାଙ୍କର ସବୁ ଫେରୁଛନ୍ତି ନା। ଆପଣଙ୍କର ରେଙ୍କଙ୍ଗ ପିଓ ପରେ କାଜା ପର୍ଯ୍ୟନ୍ତ କେଉଁଠି ବି ତେଲ ଟାଙ୍କି ନାହିଁ, ତ ସେଇଥିପାଇଁ ଡାଇରେକ୍ଟ କାଜାରେ ତେଲ ଦେଇକି ସେମାନେ ଫେରୁଛନ୍ତି। ବାପରେ ବାପ, ସାଂଘାତିକ ରୋଡ଼ରେ ଭାଇ, ଗୋଟେ ଗାଡ଼ି ଯାଉଛି, ଗୋଟେ ଗାଡ଼ି ଆସୁଛି। ତ ଆମେ ସେଇପଟେ ଆସିଲୁ ଟାବୋରୁ, ଆଉ ସେଇପଟେ ରହିଲା କାଜା। ଆଉ ଏଇଠି ଗୋଟେ ଏତେ ସୁନ୍ଦର ଜାଗା ମିଳିଲା। 7-8 ଦିନ ହେଲାଣି ଲୁଗା ସବୁ ଅସନା ହେଇକି ଅଛି, ତାକୁ ଧୋଇଦେବା ଏଇଠି ଆଉ ଟିକେ ଫ୍ରେଶ୍ ହେଇଯିବା। ତ ଚାଲ ରେଡ଼ି କରିବା ଏବେ ସବୁ। ଓ ଭାଇ ଦେଖ ନଜାରା ଏମିତି କିଛି ଅଛି, ସ୍ପିତି ନଦୀ ବହୁଛି, ପୁରା ଜବରଦସ୍ତ ଲୋକେସନ୍ ଗୋଟେ ପାଇଲି। ଆଉ ଗାଡ଼ି ଏଇଠି ପାର୍କ ଅଛି। ଆଉ 5-6 ଦିନର କପଡ଼ା ସବୁ ବାଲ୍ଟିରେ ବତୁରେଇଛି, ଏବେ ଏଇଠି କାଚି ଦେଇକି ତାକୁ ରଖିବି। ପୁରା ମସ୍ତ ନଜାରା ଅଛି। ଚାଲ ଲୁଗା କାଚିଦେବା। ତ ଫାଇନାଲି ଦେଖ ଲୁଗା ସବୁ ସଫା କରି ଶୁଖେଇଦେଲି। ଆଉ ବାକି ମୁଁ ଏବେ ଗାଧେଇ ପଡ଼େ, ପାଣି ନେଇ ଆସିଛି। ଚାଲ ଗାଧେଇ ପଡ଼ିବା, ଗାଧେଇ ସାରିକି ଦେଖାହେବ। ଫାଇନାଲି ପୁରା ଫ୍ରେଶ୍ ହେଇଗଲି। ଗାଧେଇ ସାରିଲା ପରେ ବହୁତ ପୁରା ଫ୍ରେଶ୍ ଲାଗିଲା। 5-6 ଦିନ ହେବ ଗାଧୁଆ ସେମିତି ସେମିତି ହେଇଥିଲା, ତ ଗାଧେଇକି ପୁରା ଫ୍ରେଶ୍ ଲାଗିଲା। ଆଉ ଲୁଗା ଏମିତି କିଛି ଶୁଖେଇଛି, ଯାହା ଶୁଖୁ ଶୁଖୁ ନହେଲେ କାଲି ଦେଖିବା। ବାକି ଟିକେ ନଜାରା ଏନ୍ଜୟ କରିବା, ତାପରେ ସନ୍ଧ୍ୟା ସମୟରେ ଗୋଟେ କଡ଼କ ଚା ବନେଇକି ପିଇବା। ପୁରା ଜବରଦସ୍ତ ଅଛି ଭ୍ୟୁ, ପୁରା ସୁପର। ଓ ତ ଫାଇନାଲି ପାଗ ପୁରା କୁଲ କୁଲ ହେଲାଣି। ଲିଟୁ, ଶୀତ ଲାଗୁଛି କି ନାହିଁ?
ବହୁତ ଜୋର ଲାଗୁଛି ଟି। ଆଉ ଏପଟେ କଫି ବସିଛି, କଫି ହେଇଯାଉ, ଚାଲ ଏନ୍ଜୟ କରିବା କଫି। ସନ୍ଧ୍ୟା ପୂର୍ବରୁ ଆଜି ଖାଇବା ସାରୁଛି, ପ୍ରବଳ ଥଣ୍ଡା। ଆଉ ଏମିତି କିଛି ଅଛି ମାହୋଲ। ଆଉ ଏଇଠି ଅଛି ଆମର ଲିଟୁ ରାନ୍ଧିଥିଲା ଏତିକି ସବୁ ଆଇଟମ୍, ମିକ୍ସଚର୍ ଅଛି, ଆଚାର ତେଲ ପଡ଼ିଛି, ଭେଣ୍ଡି ଭଜା, ଡାଲି। ଚାଲ ଖାଇବା ଏବେ। ତ ଟାଇମ୍ 8:30 ହେଇଗଲା, ବିଛଣା already ready, sleeping bag, blanket ସବୁ ରେଡ଼ି। ତ ଚାଲନ୍ତୁ ଏବେ ଶୋଇପଡ଼ିବା। ହଁ, ବାକି ଗୋ ମନେଷ୍ଟ୍ରିରେ ଆଜି ଆକ୍ଚୁଆଲି ଗ୍ୟୁ ମନେଷ୍ଟ୍ରିରେ ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଏଇ ଯେଉଁ ସ୍ପିତି ନଦୀ କୂଳରେ ଯଦି ଆମ କ୍ୟାମ୍ପିଂ ଭଲ ଲାଗିଥିବ, ଆଉ ଯଦି ଟ୍ରାଭେଲ୍ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ନୂଆ ବ୍ଲଗ୍ରେ, ନୂଆ ଡେଷ୍ଟିନେସନ୍ରେ। ଆଉ ନେକ୍ସଟ ଡେଷ୍ଟିନେସନ୍ ଅଛି ସ୍ପିତି। ତ ଚାଲ ଦେଖାହେବ ସ୍ପିତି ବ୍ଲଗ୍ରେ।